ନମସ୍କାର, ମୁଁ ଡକ୍ଟର ଅନିଲ କୁମାର ପଣ୍ଡା, କନସଲଟାଣ୍ଟ ଅର୍ଥୋପେଡିକ୍ସ। ଆମର ଭିଉଅର୍ସ ଆଉ ଜେନେରାଲ ପବ୍ଲିକ ମଧ୍ୟରେ ଆମର ଅର୍ଥୋପେଡିକ୍ସର କମନ ରିଲେଟେଡ୍ ଡିଜିଜେସ୍ ଆଉ ପ୍ରୋବ୍ଲେମ ବିଷୟରେ ଲୋକଙ୍କୁ ଆୱେର କରିବା ପାଇଁ ଆମେ one of the commonest disease ଯୋଉଟା ଆମେ ଦେଖୁ, ଆମେ ଫେସ୍ କରୁ ଡେ ଟୁ ଡେ ଲାଇଫରେ, ସେ ହେଉଛି ଅଷ୍ଟିଓପୋରୋସିସ୍। ଭେରି କମନ ଡିଜିଜ୍। ଅଷ୍ଟିଓପୋରୋସିସ୍ରେ କ'ଣ ହୁଏ? ସୋ ଅଷ୍ଟିଓପୋରୋସିସ୍ ବେସିକାଲି ଫିମେଲ୍ସ ମାନଙ୍କୁ ଅଧିକ ହୁଏ ଆଫ୍ଟର ପୋଷ୍ଟ ମେନୋପୋଜ, ମାନେ ସେମାନଙ୍କର ମେନ୍ସ ବନ୍ଦ ହେଲା ପର ଟାଇମର। ସୋ ସେମାନଙ୍କର ଯେହେତୁ ଇଷ୍ଟ୍ରୋଜେନ୍ ବଡିରେ ଆମାଉଣ୍ଟ କମିଯାଏ, ସୋ ସେମାନଙ୍କର ବୋନ୍ ଡେନ୍ସିଟି କମିଯାଏ। Roughly after the age of 50 ପରେ ଏଇଟା କମନଲି ଦେଖନ୍ତୁ ଆମେ। ସୋ ସେଇଟା ଆମେ ଅଷ୍ଟିଓପୋରୋସିସକୁ କେମିତି ପ୍ରିଭେଣ୍ଟ କରିବା ଆମେ ଯଦି ଜାଣିବା, ତାହେଲେ ଅଷ୍ଟିଓପୋରୋସିସ୍ ପ୍ରିଭେଣ୍ଟ କରିବା ପାଇଁ ସିମ୍ପଲ ହେଉଛି ଆମେ
ପ୍ରଥମେ କୁହନ୍ତୁ, ଅଷ୍ଟିଓପୋରୋସିସର କଣ ସବୁ ଲକ୍ଷଣ କଣ କଣ? ଯୋଉ ଏଇ ଡିଜିଜରେ ଯୋଉ କହିଲେ, କଣ କଣ ଲକ୍ଷଣ ପ୍ରଥମେ ଦେଖାଯାଏ, ତାପରେ ଆମେ ଯିବା ଅନ୍ୟ ପାର୍ଟକୁ ଯୋଉ
ଅଷ୍ଟିଓପୋରୋସିସର ସବୁଠୁ କମନ ଲକ୍ଷଣ ହେଉଛି ଆଣ୍ଠୁ ବିନ୍ଧା ହେବା, ଅଣ୍ଟା ବିନ୍ଧା ହେବା, ବୋନ୍ ପେନ୍ ହେବା, ଜେନେରାଲାଇଜ ବଡି ଏକ ମଧ୍ୟ ହୁଏ, ନମ୍ବର ୱାନ୍। ନମ୍ବର ଟୁ ହେଉଛି କମନଲି ଦେଖିବେ ରିଷ୍ଟ ଜଏଣ୍ଟ ଫ୍ରାକ୍ଚର ହେଇଯିବ, ଯାହାକୁ ଆମେ କୋଲିସ୍ ଫ୍ରାକ୍ଚର କୁହନ୍ତି। ଧରନ୍ତୁ ମୁଁ ସିମ୍ପଲ ଏମିତି ପଡ଼ିଗଲି, ତାହେଲେ ମୋର ଫ୍ରାକ୍ଚର ହବନି। କିନ୍ତୁ ଯଦି ଅଷ୍ଟିଓପୋରୋଟିକ୍ ଫିମେଲ ଥିବେ କିମ୍ବା ଅଷ୍ଟିଓପୋରୋଟିକ୍ ମେଲ୍ ଥିବେ, ସେ ସିମ୍ପଲ ଏମିତି ପଡ଼ିଗଲେ ମଧ୍ୟ ହାତରେ ଭାଙ୍ଗିଯିବ, ଯୋଉଟାକି କୋଲିସ୍ ଫ୍ରାକ୍ଚର ବହୁତ କମନଲି ଆମେ ଦେଖୁ। ନେକ୍ ଅଫ୍ ଫିମର, ଆମର ହିପ୍ ଜଏଣ୍ଟର ଫ୍ରାକ୍ଚର ଆମେ କମନଲି ଦେଖୁ। ସ୍ପାଇନ୍ ଫ୍ରାକ୍ଚର ଆମେ କମନଲି ଦେଖୁ। ଏଗୁଡ଼ା ସବୁ ଅଷ୍ଟିଓପୋରୋସିସ୍ ରିଲେଟେଡ୍ ଫ୍ରାକ୍ଚର ହୁଏ, which is ମୋର ମାନେ ଲାଇଫ ଷ୍ଟାଇଲରେ ବହୁତ ପ୍ରୋବ୍ଲେମ କରେ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମେ କ'ଣ କରିବା ସୋ that ତାଙ୍କର ଫ୍ରାକ୍ଚର ଆମେ ଆଭଏଡ କରିପାରିବା କିମ୍ବା ବଡି ପେନ୍କୁ ଆଭଏଡ କରିପାରିବା। ତ ନମ୍ବର ୱାନ୍ ଆସେ ଆମର ହେଉଛି ରେଗୁଲାର ଆମେ ସନ୍କୁ ଏକ୍ସପୋଜର ହବା। ମର୍ଣ୍ଣିଂ ୱାକ୍ ଆମେ କହୁ କି ବ୍ରିସ୍କ ୱାକିଂ, ସକାଳେ ହାଫ୍ ଆନ୍ ଆୱାର ଆପଣ କରନ୍ତୁ, 6:30 7ଟା ମର୍ଣ୍ଣିଂରେ ଗୋଟେ ହେଉଛି ନର୍ମାଲ ୱାକ୍ କରନ୍ତୁ। ନମ୍ବର ଟୁ ହେଉଛି କ୍ୟାଲସିୟମ ରିଚ୍ ଡାଇଟ୍ ନିଅନ୍ତୁ, ଯେମିତିକି ଆପଣଙ୍କର ମିଲ୍କ ଆସିଲା, ଆଲମଣ୍ଡସ୍ ଆସିଲା, ଆଉ ଆପଣଙ୍କର ଗ୍ରୀନ୍ ଭେଜିଟେବଲ୍ସ ଆସିଲା, ସ୍ପିନାକ୍ ଆସିଲା, ଯେଉଁଟାକି ଆମେ ପାଳଙ୍ଗ ଶାଗ କହୁ। ଆଉ ଯେଉଁମାନେ ନନଭେଜ ଯଦି ଖାଆନ୍ତି, ତାହେଲେ ଛୋଟ ମାଛ ଖାଇପାରିବେ। ସେଥିରେ ଭିଟାମିନ୍ ଏ, ଡି, ଏଥିରେ କ୍ୟାଲସିୟମ ଅଧିକ ଅଛି। ଆଉ so these all high calcium ଆଉ ହାଇ ପ୍ରୋଟିନ୍ ରିଚ୍ ଡାଇଟ୍। ପ୍ରୋଟିନ୍ରେ ଆପଣଙ୍କର ଡାଲିରେ ଆମର ପ୍ରୋଟିନ୍ ଅଛି, ଆପଣଙ୍କର ସୋୟାବିନରେ ପ୍ରୋଟିନ୍ ଅଛି। ଯେଉଁମାନେ ଏଗିଟେରିଆନ୍, ସେମାନେ ଏଗ୍ ଖାଇପାରିବେ। ଏଗ୍ରେ is high rich in egg ହ୍ୱାଇଟ୍ର ହେଉଛି highest quantity of protein. So protein and କ୍ୟାଲସିୟମର ଆଡିକ୍ୱେଟ୍ ପରିମାଣରେ ଆମେ ନେବା। ଆଉ ସେକେଣ୍ଡ ଜିନିଷ ହେଉଛି ଏଭ୍ରି ଇୟରଲି ଆମେ ୱାନ୍ସ, ୱାନ୍ ମନ୍ଥ କି 2 ମନ୍ଥ ଗୋଟେ ରେଗୁଲାର କ୍ୟାଲସିୟମ ଆଉ ଭିଟାମିନ୍ D3ର ଆମେ ସପ୍ଲିମେଣ୍ଟ କରିବା ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେଇକି। ଥାର୍ଡ ଜିନିଷ ହେଉଛି ଯଦି ଆମେ ଜାଣିବା କି କ'ଣ ଅଷ୍ଟିଓପୋରୋସିସ୍ କେତେ ଅଛି, କେତେ ପରିମାଣରେ ଅଛି, କେତେ ଆମାଉଣ୍ଟରେ ଅଛି, ସିମ୍ପଲ ଟେଷ୍ଟ ଆମେ କରିପାରିବା, ଯାହାକୁ ଆମେ BMD test କହି କହୁ। ଇଟ୍ is commonly ବହୁତ ୱାଇଡଲି ଆଭେଲେବଲ୍ ଅଛି, ତ କୋଉଠି ବି ଆପଣ କରିପାରିବେ। ଗୋଟେ BMD test ଅଛି, ଆଉ ଗୋଟେ ହେଉଛି ଆମର ଭିଟାମିନ୍ D3, ଯୋଉଟାକି ଆମେ ବ୍ଲଡ ଦେଇକି ଆମେ ଜାଣିପାରିବା କି ଭିଟାମିନ୍ D3 estimate କରିପାରିବା। ଯଦି ଭିଟାମିନ୍ D3ର ଡେଫିସିଏନ୍ସି ଥିବ, ତାକୁ ବେସ୍ କରିକି କେତେ ଆମାଉଣ୍ଟ ଅଛି, ସେଇ ହିସାବରେ ଆମେ ଭିଟାମିନ୍ D3 supplement କରୁ।
ଯେ ବର୍ତ୍ତମାନ ଏଇ ଯୋଉ ରୋଗ ବେଶୀ ମାରାତ୍ମକ ନା କଣ? ଆଉ ୟାକୁ ଆପଣ କହିଲେ ଯେ ୱାକ୍ କରିବା, ଯାହା ଯାହା ଭିଟାମିନ୍ ଖାଇବା, ତା ବ୍ୟତିରେକେ ଆପଣ ଯୋଉ କନସଲଟାଣ୍ଟଙ୍କ ସହିତ ଆମେ କେମିତି କଣ ଯୋଗାଯୋଗ କରିକି ତା ପାଇଁ କଣ ରୀତିମତ ମେଡିସିନ ଖାଇବା?
ଅଷ୍ଟିଓପୋରୋସିସ୍ ବିଲକୁଲ ହିଁ ମାରାତ୍ମକ ରୋଗ ନୁହେଁ। ଅଷ୍ଟିଓପୋରୋସିସ୍ ହେଉଛି ସମସ୍ତଙ୍କୁ, 90% ଆମର ଲୋକଙ୍କୁ ହବ। It is age related process. Age related ମାନେ ହେଉଛି ବୟସ ହେଲେ ହାଡ଼ କମଜୋର ହବ। ସେଥିରେ କିଛି ଏଥିରେ ମାରାତ୍ମକର କିଛି ନାହିଁ। କିନ୍ତୁ ହଁ, ଆମେ ରୋଗକୁ କେତେ ମାତ୍ରାରେ ଆଭଏଡ କରିପାରିବା? ଆମର ଲାଇଫଷ୍ଟାଇଲ ମୋଡିଫିକେସନ କରିକି, ଆମର ନ୍ୟୁଟ୍ରିସିୟସ୍ ଫୁଡ ନେଇକି, ରେଗୁଲାର ଡାକ୍ତରଙ୍କୁ ଭିଜିଟ୍ କରିକି ଆମେ ଦେଖିବା। କିଛି ଅସୁବିଧା ହବା ଆଗରୁ ଯଦି ଆମେ ଏସବୁ ପ୍ରିକସନ ନେବା, ତାହେଲେ ଆମେ ଅଷ୍ଟିଓପୋରୋସିସ୍ ରିଲେଟେଡ୍ ଫ୍ରାକ୍ଚର୍ସକୁ ଆମେ 100% ଆଭଏଡ କରିପାରିବା। Osteoporosis related pain, joint pain, vertebra pain କିମ୍ବା ସ୍ପାଇନ୍ ପେନ୍କୁ ଆମେ ଡେଫିନେଟଲି ଆଭଏଡ କରିପାରିବା।